କୋଟି ଗୋଟେ କିରାନୀ ଘରୁ ବାହାରିଛି 90 କୋଟି। କଣ କୋଉ ଅବସ୍ଥାରେ?
ଆପଣଙ୍କୁ ସମ୍ବର୍ଦ୍ଧିତ କରି ଅନୁଷ୍ଠାନ ଆଜି ଗୌରବାନ୍ୱିତ ନିଜକୁ ମନେ କରୁଛି ସେବାରତ୍ନ 2021ରେ ସମ୍ବର୍ଦ୍ଧିତ କରି।
देखता है, पूछता भी नहीं किसी से, देखता है और उसको इस ढंग से छापता है कि वह साहित्य बन जाए, लिटरेचर बन जाता है, जो सेलिब्रेट।
ମା ଆଶୀର୍ବାଦ କରନ୍ତୁ। ଏତିକି ମୋର ଏଇ ସ୍ଵନକ୍ଷେତ୍ର ଦିବସରେ ବାର୍ତ୍ତା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଭାରତ ମାତା କି ଜୟ।
ସେ ଆମ ପାଖରେ ଉପସ୍ଥିତ ଅଛନ୍ତି, ପାଇକ ସଂଘ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି ସେ, ତାଙ୍କୁ ମୁଁ ଏଠି ସ୍ୱାଗତ କରୁଛି ସଭା। ତାପରେ ଆମର ଉପସ୍ଥିତ ଅଛନ୍ତି କାନାଡ଼ା ବ୍ୟାଙ୍କର ଷ୍ଟେଟ୍ ରିଜନାଲ ହେଡ୍, କାନାଡ଼ା ବ୍ୟାଙ୍କର ରିଜନାଲ ହେଡ୍ ପ୍ରକାଶ ଚନ୍ଦ୍ର ପ୍ରଧାନ ସାର୍। ପ୍ରକାଶ ଚନ୍ଦ୍ର ପ୍ରଧାନ ସାର୍ ଜଣେ ସୁନାମଧନ୍ୟ।
ମିଡ଼ିଆ ଗୋଟେ ମାଧ୍ୟମ ଯେଉଁଥିରେ କି ଆମେ ଯାହା ଯାହା କଥା ସମାଜକୁ ଦଉଛୁ, ତା ଉପରେ ଗୋଟେ ରିଫ୍ଲେକ୍ସନ୍ ତିଆରି ହେଉଛି। ତେଣୁ ସେଥିରେ ମଧ୍ୟ ଆମେ ସାମିଲ ଅଛୁ। ଆମେ ସିନେମା ମାଧ୍ୟମରେ ଯାହା କରୁଛୁ, ତା ମଧ୍ୟ ଦର୍ଶକମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ କିଛି ମାତ୍ରାରେ କିଛି କିଛି ସିନେମାରେ ପରିବର୍ତ୍ତନ କଥା ମଧ୍ୟ ଆସେ।
ତେଲ ବାହାରି ଯାଉଥିବ ଖର୍ଚ୍ଚରେ। ଆମକୁ ମହତାବଜି ଏଠି ମଞ୍ଚ କରିଦେଇ ଯାଇଛନ୍ତି।
ସୁନ୍ଦର ଶାଳୀ ସୁଷ।